ପାହାଡ଼ି ଇଲାକାର ଜଳ ମଣିଷ, ଆଦିବାସୀଙ୍କୁ ଜଳ ଯୋଗାଉଛନ୍ତି ଆସିଷ୍ଟାଣ୍ଟ କମାଣ୍ଡର। ଶୋଷିଲା ମୁହଁରେ ହସ ଫୁଟାଇଛନ୍ତି କେ କୃଷ୍ଣାରାଓ। ଖରାପ ହୋଇଗଲା ସୋଲାର ବ୍ୟବସ୍ଥା, ନଳକୂଅରୁ ଆସିଲାନି ପିଇବା ପାଣି, ଶୋଷରେ ମରିଯାଇଥାନ୍ତେ ଶହ ଶହ ଲୋକେ। ହେଲେ ପାହାଡ଼ି ଇଲାକାରେ ଆଦିବାସୀଙ୍କ ପାଇଁ ଜଳଦୂତ ସାଜିଲା ସିଆର୍ପିଏଫ୍। ତୁରନ୍ତ ଗାଁରେ ପିଇବା ପାଣି ପହଞ୍ଚାଇଲେ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡର କେ କୃଷ୍ଣାରାଓ। ଓଡ଼ିଆ ନୁହନ୍ତି, ହେଲେ ଓଡ଼ିଆଙ୍କ ତଣ୍ଟି ଶୁଖି ଯାଉଥିବା ବେଳେ ପାଣି ଦେବାରେ ହେଳା କରିନାହାନ୍ତି ସିଆର୍ପିଏଫ୍ର ଏହି ଅଧିକାରୀ ଜଣକ। ଶହ ଶହ ଲୋକଙ୍କ ଜୀବନ ଯେତେବେଳେ ବିପନ୍ନ ଥିଲା, ସେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ରଖାଯାଇଥିବା 6000 ଲିଟର ପାଣି ଟ୍ୟାଙ୍କରକୁ ତୁରନ୍ତ ଗାଁରେ ପହଞ୍ଚାଇ ଶହ ଶହ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି ଏହି ଅଣଓଡ଼ିଆ ଅଫିସର ଜଣକ। ଏ କୌଣସି ସିନେମାର ଦୃଶ୍ୟ ନୁହେଁ, ଏ କାହାଣୀ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଧାମୁଣିପାଙ୍ଗା ପଞ୍ଚାୟତ ଡମ୍ବଲିମା ଗାଁର। ଅସମୟରେ ସହାୟତାର ହାତ ବଢ଼ାଇଥିବା ଏହି ଅଧିକାରୀଙ୍କୁ ଏବେ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
मुझे आदेश दिया गया है कि जितना जल्दी हो सके तो उस गांव में अपना सीआरपीएफ का पानी गाड़ी दे करके उनको पानी का भरपाई कीजिए। और हमारा सीआरपीएफ का काम ही है कि जनता का जहाँ पर भी दिक्कत हो उनको मदद तुरंत करना चाहिए और हम करते भी है। इसलिए हम अपना गाड़ी लेकर के यहाँ पर अभी पहुँच चुके हैं। और रास्ता गांव तक आने में दिक्कत हुआ, कच्चा रास्ता की वजह से 200 मीटर दूर में गाड़ी खड़े हो गई है, लेकिन फिर भी हमने पाइपलाइन द्वारा इसका पानी दिया जा रहा है, आपूर्ति किया जा रहा है। गांव वाले को किसी प्रकार की कोई दिक्कत ना हो और इनका सोलर खराब होने की वजह से पानी नहीं आ रहा बोल के बताया, उसको हम पूरा करने के लिए कोशिश करेंगे। अभी मेरे पास में 6000 लीटर का पानी है और ये प्योर वाटर है और हमारे क्वारंटाइन सेंटर के लिए हम इसको इस्तेमाल करते हैं। वही पानी यहाँ पर जनता के लिए हम।
କଲ୍ୟାଣସିଂହପୁର ବ୍ଲକର ଡମ୍ବଲିମା ଗାଁ। ଏ ଗାଁରେ ବସବାସ କରନ୍ତି 25 ପରିବାରର 200ରୁ ଉର୍ଦ୍ଧ୍ୱ ଲୋକେ। ଗାଁରେ ଦୁଇଟି ନଳକୂଅ ଏବଂ ଗୋଟିଏ ସୋଲାର ସିଷ୍ଟମ ସାହାଯ୍ୟରେ ଜଳଯୋଗାଣ ବ୍ୟବସ୍ଥା ଥିଲେ ବି ତାକୁ ବ୍ୟବହାର କରିବା ସମ୍ଭବ ହୋଇପାରୁନି। ନଳକୂଅରୁ ଗୋଳିଆ ପାଣି ବାହାରୁଥିବା ସହ ଲୁହା ଗୁଣ୍ଡ ବାହାରୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଗୋଟିଏ ଘଣ୍ଟାରେ ଗୋଟିଏ ହାଣ୍ଡି ପାଣି ପୂର୍ଣ୍ଣ ହେବା ବି କଷ୍ଟକର ହୋଇପଡ଼ୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏହି ଖବର ଜାଣିବା ପରେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଗାଁରେ ପାଣି ସମସ୍ୟାର ସମାଧାନ କରିଛନ୍ତି ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡର ବାବୁ, ଯାହାଫଳରେ ଏବେ ଗାଁରେ ଖେଳିଯାଇଛି ଖୁସିର ଲହରୀ।
ସୋଲାର ଖରାପ ହେଇଗଲା। ଆଗ ବିଗତ ବର୍ଷରେ ପାଣି ପୁରା ବହି ଯାଉଥିଲା। ଏ ବର୍ଷରେ କ'ଣ ଅସୁବିଧା ହେଇଗଲା କି ଯେ ପାଣି ଟିକେ ବାହାରୁ ନାହିଁ। ପାଣି ପାଇଁ ବହୁତ ଅସୁବିଧା ହେଇଯାଉଛି। ନଳକୂପ ଦୁଇଟା ଅଛି, ସେଟା ଗୋଟେ ସୋଲାର ଅଛି, ସିଆଡ଼େ ଗୋଟେ ନଳକୂପ ଅଛି। ସେଥିରୁ ପାଣି ଗୋଟେ ହାଣ୍ଡି ମାରିଦେଲେ ପୁରା ଗୋଳିଆ ବାହାରୁଛି ପାଣି। ସେଟା ମୁହଁ ବି ଧୋଇବାକୁ ଟିକେ ଅସ୍କରା ଲାଗୁଛି।
ତାଙ୍କେ ଆମେ ବେଶୀ ଅସୁବିଧାରେ ଥିଲୁ। ସିଆର୍ପି ସାର୍ ମାନେ ଆମକୁ ବହୁତ ସୁବିଧା କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ସରକାର ପାଖରେ ଆମେ କରିଦେବେ ତାଙ୍କେ, ଆମେ ତ ଜଣେଇଲୁ, ତାଙ୍କେ ଯଦି ଜାଣିଲେ ବେଲେ ଆମକୁ ଟିକେ ସୁବିଧା କରିବେ।
ଘର ତାଙ୍କର ଓଡ଼ିଶା ନୁହେଁ, ସେ ଓଡ଼ିଆ ବି କହିପାରନ୍ତିନି, ହେଲେ ଓଡ଼ିଶା ମାଟିର ଲୋକମାନଙ୍କ ମନ କଥା ବୁଝିପାରି ଶହ ଶହ ଲୋକଙ୍କ ଜୀବନ ବଞ୍ଚାଇବାକୁ ଆଗେଇ ଆସିଥିବା ସେହି ଅଫିସରଙ୍କୁ ଆମେ ସଲାମ ନ କରି ରହିପାରୁନୁ। ସତରେ ସେନା ତତେ ଶହେ ସଲାମ। କଲ୍ୟାଣସିଂହପୁରରୁ ସନ୍ତୋଷ ବଛାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।